ନିଜ ଅଞ୍ଚଳର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ହେଉ ବା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ, ଲୋକଙ୍କ ସହ ଯୋଡ଼ି ରହିବାର ପ୍ରୟାସ ଜାରି ରଖିଛି ଔପଦା ଆଞ୍ଚଳିକ ମହୋତ୍ସବ। ଏହି ମହୋତ୍ସବ ପକ୍ଷରୁ ଔପଦା ନୋଡାଲ ହାଇସ୍କୁଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ସନ୍ତୋଷ କୁମାର ଖଟୁଆ, ସଭାପତି ଅଶୋକ କୁମାର ପ୍ରଧାନ ଏବଂ ମହୋତ୍ସବ କମିଟିର କାର୍ଯ୍ୟକାରୀ କମିଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସନ୍ତା ଏପ୍ରିଲ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 5 ଦିନବ୍ୟାପୀ ମହୋତ୍ସବ ହେବାକୁ ସ୍ଥିର ହୋଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା, କାରଣ ଔପଦା ଆଞ୍ଚଳିକ ମହୋତ୍ସବ ଏଠି ହେଉଛି ଗୋଟେ ଲୋକପର୍ବ, ଯାହାକି ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଔପଦା ଆଞ୍ଚଳିକ ମହୋତ୍ସବ ଔପଦା ବ୍ଲକ ସମେତ ଆଖପାଖ ଅଞ୍ଚଳରେ, ଏଠି ମୟୂରଭଞ୍ଜ ଅଛି, ଏଠି ଖଇରା ବ୍ଲକ ଅଛି, ପାଖରେ ବିଭିନ୍ନ ଅଞ୍ଚଳ ମଧ୍ୟ ଯୋଡ଼ି ରହିଛି, ଯାହାକି ଯେଉଁଥିପାଇଁ କି ଆମେ ତା ନାମକରଣ କରିଛୁ ଔପଦା ଆଞ୍ଚଳିକ ମହୋତ୍ସବ। ତେଣୁ ଏଇ ଆଞ୍ଚଳିକ ମହୋତ୍ସବରେ ଆମେ ଲୋକମାନଙ୍କ ପାଖରେ ଆଜି ମିଡ଼ିଆ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କାହିଁକି ନା ଗତଥର ମହାମାରୀ କରୋନା ପାଇଁ ଆମର 2021 ମହୋତ୍ସବ ହେବା ବନ୍ଦ ଥିଲା। ଏବେ ଆମେ 13ରୁ 17 ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବକୁ ସମାପ୍ତ କରିବା ସହିତ ସରସ ସୁନ୍ଦର କରିବା ପାଇଁ ସାଧାରଣ ଜନତାଙ୍କର ସହଯୋଗ କାମନା କରୁଛୁ।
ମହୋତ୍ସବ କମିଟିର ଉପଦେଷ୍ଟା ଚିନ୍ତାମଣି ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀ ଚତୁର୍ଥ ମହୋତ୍ସବ ଅନୁଷ୍ଠିତ ହେବା ସହ ତାହାର ରୂପରେଖ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ଔପଦା ଆଞ୍ଚଳିକ ମହୋତ୍ସବ 2022ରେ ତାର ସ୍ୱତନ୍ତ୍ରତା ରହୁଛି ଯେ ଆମେ ଏ ଯେଉଁ 13ରୁ 17 5 ଦିନ ଧରି ମହୋତ୍ସବଟି ପାଳିତ ହେବ, ଏ 5 ଦିନରେ 5 ଜଣ ବକ୍ତା ସ୍ୱତନ୍ତ୍ର ଭାବରେ ଆମେ ଆଣିଛୁ ଏବଂ ସେଇ 5 ଜଣ ବକ୍ତା ସେ 5 ଦିନର ବିଭିନ୍ନ ଟପିକ୍ ଉପରେ ସେମାନେ ଆଲୋଚନା କରିବେ।
ମହୋତ୍ସବରେ ନୃତ୍ୟ ଓ ସଙ୍ଗୀତରେ ପ୍ରତିଭା ଚୟନ ନିମନ୍ତେ ଏକ ସ୍ୱତନ୍ତ୍ର ମେଗା ଅଡିସନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଔପଦା ତଥା ଏହାର ଆଖପାଖ ଅଞ୍ଚଳ ଯଥା ଖଇରା, ସୋର, ସିମୁଳିଆ ଏବଂ ମୟୂରଭଞ୍ଜ ଏ ସମସ୍ତ ଜନସାଧାରଣଙ୍କୁ ନେଇ ଏକ ଭାଇଚାରା ଭାବ ସୃଷ୍ଟି ଉଦ୍ଦେଶ୍ୟରେ ଗଠିତ ହୋଇଥିବା ଆଞ୍ଚଳିକ ମହୋତ୍ସବକୁ ସମସ୍ତଙ୍କର ସହଯୋଗ ପାଇଁ କମିଟି ତରଫରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ ବୈକୁଣ୍ଠନାଥ ପୃଥାଳ, ସୁଶାନ୍ତ କୁମାର ନାୟକ, ସଂଯୋଜକ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଔପଦା ଆଞ୍ଚଳିକ ମହୋତ୍ସବ ଇଏ ଆମର 18 ମସିହାରୁ ହେଲାଣି, ଏ ବର୍ଷ ବି ହେଉଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆଉ ଗୋଟେ ମହୋତ୍ସବ ହେଉଛି, କିନ୍ତୁ ଔପଦା ଆଞ୍ଚଳିକ ମହୋତ୍ସବ ନାମରେ ହେଉନି, ତାଙ୍କ ନାମଟା ଅଲଗା। ତେଣୁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ବା ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେ ପ୍ରକାର ଭ୍ରାନ୍ତ ଧାରଣାରୁ ଲୋକମାନେ ମୁକ୍ତ ରୁହନ୍ତୁ। କାହିଁକିନା ଆମର ହେଲା ଔପଦା ଆଞ୍ଚଳିକ ମହୋତ୍ସବ, ଔପଦା ଆଞ୍ଚଳିକ ମହୋତ୍ସବ, ୟା ବ୍ୟତୀତ ଅନ୍ୟ କିଛି ଅଲଗା ନାଁରେ ସେମାନେ କରୁଥାଇ ପାରନ୍ତି, ସମସ୍ତଙ୍କ ସ୍ୱାଧୀନତା ଅଛି, ସେଇଟାରେ ଆମର କିଛି କହିବାର ନାହିଁ। ଆମର 13 ତାରିଖରୁ 17 ତାରିଖ ମଧ୍ୟରେ ହେବ ଔପଦା ଆଞ୍ଚଳିକ ମହୋତ୍ସବ।
ସମ୍ମିଳନୀରେ ନରହରି ନାୟକ, ହରେକୃଷ୍ଣ ପରିଡ଼ା, ମିହିର କୁମାର ବେହେରା, ଜୟଶ୍ରୀ ବେହେରା, ଜଗଦୀଶ ସାହୁ, ବିଶ୍ୱରଞ୍ଜନ ବେହେରା, ସୁଦର୍ଶନ ଜେନା, ଦେବାଶିଷ ସାହୁ, ମାନସ ପରିଡ଼ା, ଶୁଭମ ମଲ୍ଲିକ, ଶରତ ସିଂ, ଜ୍ୟୋତିର୍ମୟ ପୃଥାଳ, ରତ୍ନାକର ସେଠୀ, କମଳଲୋଚନ ପଣ୍ଡା, ବୈଶାଖୀ ପଣ୍ଡା, ବର୍ଷା ପଣ୍ଡା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ଦେଖନ୍ତୁ, ଔପଦା ଆଞ୍ଚଳିକ ମହୋତ୍ସବ 2022 ଯେଉଁ ଆମର 13 ତାରିଖ ଏପ୍ରିଲରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି, ଆମେ ଏଇଥର ଆମ ଅଞ୍ଚଳବାସୀଙ୍କର କିଛି କଳାକୃତିକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତାଙ୍କ ମଧ୍ୟରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି ତାକୁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ଔପଦା ଅଞ୍ଚଳବାସୀଙ୍କର ଯେଉଁ ରହିଛି କଳାକୃତି ତାକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରି ଲୋକମାନଙ୍କୁ ମନରେ ଆଗ୍ରହ ସୃଷ୍ଟି କରାଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତତ୍ ସହିତ ବିଭିନ୍ନ ନାମୀ ଦାମୀ କଳାକାରମାନଙ୍କୁ ନେଇ ଏବଂ ହାସ୍ୟମୟୀ ଲାସ୍ୟମୟୀ ସୁନ୍ଦରୀ ନାୟିକାମାନଙ୍କୁ ନେଇ ଆମ ମଞ୍ଚକୁ ଆଣିବାକୁ ଚେଷ୍ଟା କରୁଛୁ ଏବଂ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।